ଶାଢ଼ୀ କିଣିଲେ କେନ୍ଦ୍ରମନ୍ତ୍ରୀ, ସାଂସଦ ଗାଇଲେ ଗୀତ। ମନ୍ତ୍ରୀ ହବା ପରେ ଶାରଦା ଡେଇଁଲେ ଦେଖିଆ ଆସରେ ମିତ। ଏଇ ଆମ ରାଜଧାନୀ ଟ୍ରାଫିକ ଅବସ୍ଥା, ଅଧା ରାସ୍ତାରେ ହେଭି ୱେଟ୍ ହଇଲେ ହିନସ୍ତା। ପୂଜା ଏଠି ଖାଲି ଯାହା ନାମକୁ ମାତ୍ର, ଜଳି ପୋଡ଼ି ଭକ୍ତି ହେଲାଣି ଅଙ୍ଗାର। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ଡ୍ରେସ୍ ମେଟେରିଆଲ ସପିଂ। ହଁ ରେ ଭାଇ, ଆଗକୁ ପୂଜା ହଉଛି ନା, ମାନେ ନୂଆ ନୂଆ ଲୁଗାପଟା ନିହାତି ଦରକାର। ଚାଲନ୍ତୁ କୋଉଠି ଗୋଟେ ଭଲ ଦୋକାନ ଦେଖିକି ମନ ଲାଖି ଡ୍ରେସ୍ ପତ୍ର ସପିଂ କରିଦେବା। କ'ଣ କହୁଛୁ ରେ ନାରାୟଣ? ଆଗକୁ ନ ଯାଇ ଆମେ ଏଠି କାହିଁକି ଅଟକିଛୁ? ଭାଇ, ଗାଡ଼ି ପା ଆଗକୁ ଗଡୁନି। କିଲୋ ତେଲ ସରିଗଲା ନା କ'ଣ? ଏଇଠି ଭାଇ, ତମେ ଆମ କଟା ଘାରେ ଚୂନ କାହିଁକି ମାରୁଛ କହିଲ? କିରେ, ଦେଖୁଛ ପା ଆମେ ଭିଡ଼ରେ ଫସି ଯାଇଛୁ, ପୁଣି କହୁଛ କ'ଣ ନା ଗାଡ଼ିରେ ତେଲ ନାହିଁ? ଆଲୋ ଆଲୋ, ଏଇଟା ତାହେଲେ ଟ୍ରାଫିକ ଜାମ। ଆଲୋ, ଗାଡ଼ି କୋଉଠୁ କୋଉ ଯାଏ ନମ୍ବିଛି ଦେଖିଲେ। ଆରେ ଇଏ ଭିଡ଼ ଆଜି ଛିଡ଼ିବଟି। କ'ଣ କହିଲେ ଆଜ୍ଞା? ଏଇଟା କୋଉ ଏରିଆ? ଆଗକୁ ବନ୍ୟା ହେଇଛି ନା ଭୂସ୍ଖଳନ ହେଇଛି? ଏମିତି ଜାମ୍ କାହିଁକି ହେଇଛି? ନା ମ, ଭୂସ୍ଖଳନ ହେଇନି କି ବନ୍ୟା ହେଇନି, ଏଇଟା ହେଉଛି ଏଇଠିକା ଏରିଆ, ମାନେ ଆମ ରାଜଧାନୀ ଭୁବନେଶ୍ୱର ବାଣୀବିହାର ଓଭର ବ୍ରିଜ ପାଖ ରାସ୍ତା। ଇଏ ଭାଇ, ଆଲୋ ଟିକେ କାନେଇଲେ କାନେଇଲେ, ଏଠି କ'ଣ ଭିଆଇପି ଗାଡ଼ିର ସିଗ୍ନାଲ ଶୁଭିଲାଣି? ତାମାନେ ଜାମର ଗୁମର ଫିଟିଲା। ଆଉ ଭିଆଇପି ଗାଡ଼ି ଆଇଛି ବୋଲି ଇଆଡ଼େ ଚକ ହକ ସବୁ ବନ୍ଦ। ଆଜ୍ଞା, ଆପଣ ଯାହା କୁହନ୍ତୁ, ଆମ ନାରଣ ହାର୍ଟଟାକୁ ଏଇଟା ଭାରି ବାଧି। ଯୋଉଦିନ ମାନ୍ୟବର ଭିଆଇପି ମାନଙ୍କୁ ସୁରୁଖୁରୁରେ ବାଟ ଛାଡ଼ିବାକୁ ଆମ ଟ୍ରାଫିକ ପୋଲିସ ବାବୁମାନେ ସାଧାରଣ ଜନତାଙ୍କୁ ଘଣ୍ଟା ଘଣ୍ଟା ଖରାରେ ଠିଆ କରେଇ ଦଉଛନ୍ତି, ସେଇଦିନ ନାରଣ ଛାତି ବାଡ଼େଇ ବାଡ଼େଇ ଚିଲେଇକି କହୁଛି, ଭିଆଇପି କ'ଣ ମଣିଷ, ପବ୍ଲିକ କ'ଣ ମଣିଷ ନୁହଁ? ଆଉ ଏଇଠି ଦେଖୁନା, ସେଇ ଭିଆଇପିଙ୍କ ପାଇଁ ଆମେ କେମିତି ଚାଉଁ ଜଳ ଜଳ ଫସିଛନ୍ତି। ନା ରେ ନାରାୟଣ, ଓଡ଼ିଆ ଏଇଠି ସମ୍ପୂର୍ଣ୍ଣ ମାଡ଼ ଖାଇଗଲା, ମାନେ ତୁ ଏଠି ସମ୍ପୂର୍ଣ୍ଣ ଭୁଲ। ଏଠି ଭିଆଇପିଙ୍କ ପାଇଁ ଜନତା ଫସି ନାହାନ୍ତି, ବରଂ ଭିଆଇପି ନିଜେ ଭିଡ଼ରେ ଫସି ଯାଇଛନ୍ତି। ମିଛ କାହିଁ କହିବୁ? ଆମ ସାଙ୍ଗରେ ଆସୁନାହାନ୍ତି, ଦେଖିବେ କୋଉ ଭିଆଇପି ଫସିଛନ୍ତି। ହଇରେ ନାରଣ, ଆଲୋ ଆମେ ଜଣେ କ'ଣ କହୁଛୁ, ଏଠି ତ ଏକାଥରକେ ଦି ଦି ଜଣ ଭିଭିଆଇପି। ଆମ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାରେ, କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର। ଆଉ ଦେଖୁନାହାନ୍ତି, ସାଇରନ୍ ରଡୁଛି, ହେଲେ ରାସ୍ତା ଛାଡ଼ିବାକୁ କେହି ରେଡି ନୁହନ୍ତି। କ'ଣ କହିଲେ ଆଜ୍ଞା? ପୋଲିସ ଏଠି ନାହାନ୍ତି କି? ଅଛନ୍ତି ନା, କିଏ କହିଲା ନାହାନ୍ତି? ଦେଖୁନାହାନ୍ତି, ଆଗରେ ଗାଡ଼ିରେ ବସିକି ହାତରେ ଷ୍ଟପ୍ ସିଗ୍ନାଲ ଦଉଛନ୍ତି। ସତରେ ଇଏ ଗାଡ଼ି ସାଇରନ୍ ଯେମିତି ରଡୁଛି, କ୍ଷୀର ଖାଇନଥିବା ଛୁଆ ବି ଏମିତି ରଡୁନଥିବ। ଏଇ ଏଠି ବୋଧେ ସାର୍ଙ୍କ ପିଏସ୍ଓ ଅଛନ୍ତି କି କ'ଣ, ସିଏ ପୁରା ହେଲ୍ପଲେସ୍ ଫିଲ୍ କଲେଣି ତାଙ୍କ ମୁହଁରୁ ଆମକୁ ଯାହା ଲାଗୁଛି। ଏଇ ବା ଆମକୁ ଦେଖିକି କାଚ ଦେଇଦେଲେଣି। ନା ଆମ ଭେଣ ପଦାକୁ ଆସିକି ପାଇ ଅନିଶା କଲେଣି। ମାନେ ସାର୍ ବୋଧେ ଭାବୁଛନ୍ତି, ଇଲୋ ଆଗରେ କ'ଣ ଏମିତି ପ୍ରାକୃତିକ ଦୁର୍ବିପାକ ପଡ଼ିଗଲା କି ଦି ଦି ଜଣ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଫସିଛନ୍ତି ଟ୍ରାଫିକ ଜାମ୍ରେ। ସତରେ ଆମେ ଏଇ ରାଜଧାନୀରେ ଦେଖିଛେ ଜଣେ ଜଣେ ଭିଭିଆଇପିଙ୍କ ପାଇଁ ଅଧଘଣ୍ଟା 10-12ଟା ଟ୍ରାଫିକ ଛକ ଅଚଳ କରିଦିଆଯାଉଛି, ହେଲେ ଏଠି ଟୋଟାଲ ଓଲଟା। କ'ଣ କହୁଥିଲେ ନାରାୟଣ, ଇଏ ବି ସେଇଭଳିଆ କି? ମାନେ ଥରେ ପ୍ରଧାନମନ୍ତ୍ରୀ ମୋଦିଜୀ ରୋଡ ଶୋ କରି ଆଇଥିବା ବେଳେ ରୋଡ ଗୁଡ଼ା କେମିତି ଅନ୍ଧାର କରିଦିଆଗଲା, ନିରଞ୍ଜନ ବାବୁ ପିସିସି ମୁଖିଆ ହେଇକି ଫେରିବା ପରେ କଂଗ୍ରେସ ଭବନ ଏରିଆରୁ ଯେମିତି ଲାଇନ ପଳେଇ ଯାଇଥିଲା। ନାଇଁ ଭାଇ, ସେ କଥା ତ ଆମେ ଜାଣିନୁ, ହେଲେ ଆମେ ଭାବୁଛୁ ଯିଏ ଯୋଉ ଦଳର ହଉନା କାହିଁକି ଚୌକିକି ସମ୍ମାନ ଦିଆଯିବା ଦରକାର। ଅତି କମରେ 1 ନମ୍ବର ସ୍ମାର୍ଟ ସିଟିର ଟ୍ରାଫିକ ପୋଲିସ ବାବୁମାନେ ଏକତା ହେଇଯିବା ଉଚିତ। ନାଇଁ ନାଇଁ ଭାଇ, ରାସ୍ତା ସଫା ହେଲା, ଗାଡ଼ି ବି ଗଡ଼ିଲା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଓହୋ, ମଣିଷ ଶେଷରେ ଭିଡ଼ରୁ ବାହାରିଲା, ଆଉ ଏବେ ଟିକେ ଶାନ୍ତିରେ ନିଶ୍ୱାସ ମାରିବା। କ'ଣ ଆମେ ଯୋଉ ଆରମ୍ଭରୁ କହିଥିଲୁ ଡ୍ରେସ୍ କିଣିଯିବା ବୋଲି, କିଏ ମନା କଲା କି? ଚାଲୁନାହାନ୍ତି। ନା ମ, ଆମେ ଗୋଟେ ଭିଡ଼ରୁ ବାହାରିକି ଶାନ୍ତିରେ ସପିଂ କରିବୁ ବୋଲି ଭାବୁଥିଲୁ, ହେଲେ ଏଠି ତ ଜବର ଗହଳି, ଆଉ କ'ଣ ସପିଂ କରିବା ବା? ହଇରେ ନାରଣ, ଇଏ ଗରାଖଙ୍କୁ ଦେଖିଲୁ ଦେଖିଲୁ, ଆଲୋ ଇଏ ତ ସେଇ ମାନେ ଆମ କେନ୍ଦ୍ରମନ୍ତ୍ରୀ ଦୁଇ ଅନୁରାଗ ଜି ଆଉ ଧର୍ମେନ୍ଦ୍ର ଜି। ଆଉ ଦେଖୁନାହାନ୍ତି, ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଦେଖିଲେଣି।
ଲାଗୁଛି ଅନୁରାଗ ଜି ବୋଧେ ଏଇଟା ମ୍ୟାଡ଼ାମଙ୍କ ପାଇଁ ନେବେ କି କ'ଣ, ଆଉ ଟିକେ ଭଲିକି ପରଖିଲେଣି। ହଉ, ଏବେ କୁର୍ତ୍ତା ଦେଖିବା। ହେଇପା, ସେଇଆ କହିକି ଧର୍ମେନ୍ଦ୍ର ବାବୁ ଅନୁରାଗ ଜୀଙ୍କୁ ଡାକି ନେଲେଣି।
କୁର୍ତ୍ତା ଉପରେ କୋଉଠି ଥିଲା?
ହେଇପା, ଧର୍ମେନ୍ଦ୍ର ବାବୁ କୁର୍ତ୍ତା ଖୋଜିଲେଣି। ହେଇପା, ଅନୁରାଗ ଭାଇ ଆମର ଦୋକାନୀକୁ ଆଉ କିଛି ଦେଖେଇବାକୁ କହିଲେଣି। ହେଇଠି ଦୋକାନୀ ଭାଇ, ଯେତେ ଯାହା ଥାକ ମାରିକି ରଖିଛ ସବୁ ଦେଖେଇ ଦିଅ ହୋ, ବର୍ଷକର ବେପାର ଆଜି ହେଇଯିବ। କିରେ, ଦି ଦି ଜଣ କେନ୍ଦ୍ରମନ୍ତ୍ରୀ ଗରାଖଟି ଖେଳ ନା କ'ଣ? ଲାଗୁଛି ଦୋକାନୀ ଟିକେ ମାନ୍ଦା ଲୋକ ଆଉ। କିରେ, ଗୋଟେ ଗୋଟେ କ'ଣ ଦେଖଉଛ ବା? ଥାକ ଖୋଲିକି ଗଦେଇ ଦଉନ। ଦେଖୁନା, ସେଇ ଗୋଟିଏ ଗୋଟିଏ ଥଉଛନ୍ତି। ୟାଙ୍କର ବୋଧେ ଲାଭ ଆଶା ନାହିଁ ଆଉ। ନା ମ ଆଜ୍ଞା, ଦୋକାନୀ ଭାଇ କାହାକୁ କହୁଛ ବା? ଦୋକାନୀ ବା ହେଲେ ଖୋଦ ଆମ ରାଜ୍ୟ ସରକାର, ମାନେ ଏଇଟା ହେଉଛି ବୟନିକା ସୋରୁମ୍। ଆଉ ତାହେଲେ ସେ କଥା କହୁନା। ନହେଲେ ଆମେ ତ ଭାବୁଥିଲୁ କିଲୋ ଅନ୍ୟ ମଲ୍ରେ ସେଲ୍ସ ବୟ ଆଉ ସେଲ୍ସ ଗାର୍ଲ ମାନେ ନ କିଣିଲା ପର୍ଯ୍ୟନ୍ତ ପିଛା ଛାଡ଼ନ୍ତିନି, ଆଉ ଏମିତି ଦେଖେଇବାକୁ କାଠଉଛନ୍ତି କାହିଁକି? ହଉ ଭାଇ, ସେ କଥା ଛାଡ଼, ଆମକୁ ଖାଲି ଗୋଟିଏ କଥା କହିଲ, ଏଠି କ୍ରେତା କିଏ? ମଲା କିରେ, ସିମ୍ପଲ କଥା, ଯିଏ ପଦାରୁ ଆଇଛନ୍ତି ସିଏ ହଉଛନ୍ତି କ୍ରେତା, ମାନେ ଆମ ଅନୁରାଗ ଜି। ଅନ୍ୟମାନେ ସବୁ ମିଶିକି ତାଙ୍କୁ କିଣେଇ ଦଉଛନ୍ତି। ଆଉ ଦେଖୁନାହାନ୍ତି, କାଳେ ଅନୁରାଗ ଜି ଠିକ୍ ସେ ଚଏସ୍ କରି ନ ପାରିବେ, ସେଇ ଲାଗି ଧର୍ମେନ୍ଦ୍ର ବାବୁ ତାଙ୍କ ଲାଗି ଚଏସ୍ କରି ପକଉଛନ୍ତି। ସେପଟେ ଲେଖାଶ୍ରୀ ମ୍ୟାଡମ ବି ନିଜର ସୁଚିନ୍ତିତ ମତାମତ ଦଉଛନ୍ତି।
कुर्ता बना सकते हैं, ड्रेस बना सकते हैं।
ଆମ ଲାଗୁଛି ଅନୁରାଗ ଜୀଙ୍କର ଏସବୁ ଚଏସ୍ ହଉନି ବୋଧେ, ଫେଣେ ଥାକ ଆଡ଼କୁ ଚାହିଁଲେଣି। ହୟ ଭାଇ, ଆ ତମକୁ ବା ଥରେ କହିଲୁ ପୁରା ଥାକଟା ଆଣିକି ଦେଖେଇ ଦିଅ। କିରେ, ତମେ ତାଙ୍କୁ କ'ଣ ଓଡ଼ିଆ ଗରାଖ ଭାବିଦେଲ ନା କ'ଣ ବା? ଯାହା ଦେଖେଇବ ତାକୁ ସେ ଧରିକି ସୁନା ପିଲା ଭଳିଆ ଘରକୁ ପଳେଇବେ।
ସେ ପୁରା ଥାକ ଦେଖେଇଦେଉଛି।
ଏଇ ଦେଖିଲେ ତ, ଲେଖାଶ୍ରୀ ମ୍ୟାଡମ ବି ସେଇଆ କହିଲେଣି, ପୁରା ଥାକଟା ଦେଖେଇ ଦିଅ।
ସେ ପୁରା ଥାକ ଦେଖେଇଦେଉଛି।
ଏଥର ମୁଣ୍ଡରେ ବୁଦ୍ଧି ପଶିଲା ତ? ଆଲୋ, ସିଏ ତ ଥାକ ଥୋଇଦେଲେ, ହେଲେ ୟାଙ୍କର ଚଏସ୍ ହେଲେ ତ? ଏଇପା ଫେଣେ କହିଲେଣି ଉପର ବାଲା ଲେ ଆଉ।
यार सुनो एक मिनट, ये जो ऊपर पड़ा ना ग्रे, जरा वो
ନା ମ, ଲାଗୁଛି ଅନୁରାଗ ଜି କନଫ୍ୟୁଜ ହେଇଯାଉଛନ୍ତି, କୋଉଟା ନେବେ କୋଉଟା ନେବେନି।
କି କନଫ୍ୟୁଜନ, ଓହ କି ଟେନସନ, କି କନଫ୍ୟୁଜନ, ଓହ କି ଟେନସନ।
ସତରେ ୟାଙ୍କ କନଫ୍ୟୁଜନ ଦେଖିକି ଆମେ ବି କନଫ୍ୟୁଜ ହେଇଗଲୁଣି ଯେ ଏଠି କୋଉ ପଞ୍ଚ ଲାଇନ୍ ଦବୁ। ମାନେ ୟାଙ୍କୁ ସବୁ ଭଲ ଲାଗୁଛି ବୋଲି ଇଏ ଏତେ ସବୁ ଘାଣ୍ଟୁଛନ୍ତି ନା କିଛି ଭଲ ଲାଗୁନି ବୋଲି ବା? ନା ନା, ନା, ଏବେ ସଇଲା ବୋଧେ। ଆଉ ନା ମ, ସଇଲା କୋଉଠି? ଶାଢ଼ୀ ଗଲା, କୁର୍ତ୍ତା ଗଲା, ଆ ଜ୍ୟାକେଟ ନେବେନି? ଏଇ ଆମ ମୁଖପାତ୍ର ତେଜସ୍ୱର ସାର୍ କୋଉ ଗୋଟେ ଜ୍ୟାକେଟ ନେବାକୁ କହୁଥିଲେ ବୋଧେ, ହେଲେ ଅନୁରାଗ ଜି କହିଲେଣି जितना लेना था ले लिया।
ले लिया जितना लेना था।
ହଉ ଛାଡ଼, ସିଏ ତ ଯେତିକି ନେବା କଥା ନେଇଗଲେଣି, ଏବେ ଖାଲି ଜାଣିବା କଥା ବିଲ୍ଟା କେମିତି କ'ଣ ପେମେଣ୍ଟ ହେଉଛି। ଆଲୋ ଆଲୋ, ଇଏ କ'ଣ ମୋବାଇଲ ଫୋନ୍ ବାହାର କଲେଣି? ତା ମାନେ ଡିଜିଟାଲ ପେମେଣ୍ଟ। କି କଥା ନାରାୟଣ ତୁ କହୁଛୁ କିରେ? ଏଇଟା ପା କେନ୍ଦ୍ର ଡିଜିଟାଲ, ସରି, ମାନେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ହୋମ୍ ଷ୍ଟେଟ୍, ତେଣୁ ସବୁ ଡିଜିଟାଲ ପେମେଣ୍ଟରେ ବାବା। ଆଲୋ ଅନୁରାଗ ଜି କ'ଣ ଏମିତି ମୋବାଇଲକୁ ପାପୁଲିରେ ଲୁଚେଇ ଦେଲେଣି? ଆ କି କଥା, ଏଇନେ ଯୋଉ ସାଇବର ଫ୍ରଡ୍ ହଉଛି, କିଏ କାଳେ ପାସୱାର୍ଡ ଦେଖିଦବ। ଲାଗୁଛି ଅନୁରାଗ ଜି ସେଇ କଥା କହିଲେ ବୋଧେ, ସମସ୍ତେ ହସିଲେଣି। ହଉ, ପେମେଣ୍ଟ ତ ହେଇଗଲା, ସିଏ ତ ଗଲେ। ନାରାୟଣ, ତୋର ପୁଣି କ'ଣ ହେଲା? କ'ଣ ତୁ ପଚାରୁଛୁ ଟୋଟାଲ ବିଲ୍ କେତେ ହେଲା? ଭାଇ, ସିଏ ତ ତାଙ୍କର ଲୁଚେଇ ଲୁଚେଇ ପେମେଣ୍ଟ କଲେଣି, ଆମେ କେମିତି ଜାଣିବୁ ଟୋଟାଲ ବିଲ୍ କେତେ? ବରଂ ଇଏ ସାରେ କହିବେ। ଆଚ୍ଛା ସାରେ, ଟୋଟାଲ ବିଲ୍ କେତେ ହେଲା କି?
ତ ଟୋଟାଲ ତ ହେଇନି, ପାଖାପାଖି ଆରାଉଣ୍ଡ ମ୍ୟାଡ଼ାମ୍ 40,000 ପାଖାପାଖି।
ଯା ହଉ, କେନ୍ଦ୍ର ସରକାରଙ୍କଠୁ ଓଡ଼ିଶା ସରକାରଙ୍କର କିଛି ତ ଲାଭ ହେଲା, ସେଇ ଖୁସିରେ ବନ୍ଧୁ ବ୍ରେକ୍ ନେଇଯାଅ। ହସ କଥା, ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ନୂଆ ହେଇକି ଆସିଥିବା ବୋହୂକୁ ଡାକିକି ଶାଶୁମା କହିଲେ, ହେଇଟି ବୋହୂ, ଆମ ପଡ଼ୋଶୀ ସୁଷମାଟା ଏକଦମ ବାଜେ ସ୍ତ୍ରୀ ଲୋକଟା, କାହା ନାଁରେ ସେ କେବେ ଭଲ କହେ ନା, ଯାହା କହେ ଏକଦମ ମିଛ କହେ ଆଉ ଭୁଲ କଥାଟା କହେ। କହିଲୁ କହିଲୁ, ସେ ଡାହାଣୀ ତୋ କାନରେ ଆଜି କ'ଣ ଫୁସଲଉଥିଲା? ବୋହୂ ଛେପ ଢୋକି କହିଲା, ଶାଶୁମା, ସିଏ ମୋତେ କହୁଥିଲେ କି ଆପଣ କୁଆଡ଼େ ଭାରି ଭଲ ଲୋକ, ଆପଣଙ୍କ ଭଳି ନିର୍ମାୟ ଲୋକ ଇଏ କଲୋନୀରେ କେହି ନାହାନ୍ତି। ଶାଶୁମା, ଏଗୁଡ଼ା କ'ଣ ସବୁ ମିଛ କଥା? ହଇରେ ନାରାୟଣ, ଆରେ କୁଆଡ଼େ ଗଲୁ? ଚାଲିଆ ଚାଲିଆ। ଆରେ ଆସୁନୁ, ସିଆଡ଼େ ପରା ଆରମ୍ଭ ହେଇଗଲାଣି। କ'ଣ କହିଲୁ? ୱାର୍ଲଡ କପ୍? ଆ ନା ମ, ଆର ସାଇଡ଼ରେ ପା ନାଚ ହେଲାଣି। କିରେ, କୁଆଡ଼େ ଗଲୁ? ଆ ଶୁଣୁ, ଆସିବୁ ଯଦି ଆ, ନହେଲେ ମୁଁ ଚାଲିଲି, ଡେରି ହେଇଗଲାଣି। ଏଇ ଭାଇ ଦେଖୁନାହାନ୍ତି, ସତକୁ ସତ ଆରମ୍ଭ ହେଇଗଲାଣି।
ଛାତିରେ ବାଜେ ଢିଙ୍କା ଚିକା, ତମେ ତ ବ୍ୟୁଟି।
ଆମେ ତ ତମ ଲଭର ଟୋକା।
ଏ ଭାଇ, ଟିକେ ରହିଲେ ରହିଲେ, ଦେଖିଲେ ସେ ମଞ୍ଚରେ କିଏ? ଇଲୋ, ଇଏ ପା ରାଉରକେଲା ବିଧାୟକ ତଥା ଶ୍ରମ ମନ୍ତ୍ରୀ ଶାରଦା ନାୟକ ଭାଇ। ଆରେ ହଁ ତ, କିରେ, ଇଏ କ'ଣ ନାଚିଲେଣି ମଞ୍ଚରେ?
ତୋରେ ବନଫିତା, ତୋରେ ବନଫିତା, ତୋରେ ବନଫିତା, ତୋରେ ବନଫିତା।
ମଲା, ତାଙ୍କୁ ଯୋଉ ଭଳିଆ ଖୁସି ମିଳିଛି, ଆଉ ସିଏ ନାଚିବେନି ଆଉ କ'ଣ ତମେ ନାଚିବ? କିଏ ସିଏ ତ ତାଙ୍କର ଭାଗ୍ୟକୁ ଆଦରିକି ଘୋଡ଼ି ଘାଡ଼ି ହେଇକି ଶୋଇଥିଲେ, ରାତାରାତି ତାଙ୍କୁ ଉଠେଇକି କହିଲ ଚାଲ ଶପଥ ନବ। କୋଉ ଲୋକଟା ଏଥିରେ ଖୁସି ନ ହବ କହିଲ? ମନ୍ତ୍ରୀ ହବା ପରେ ବୋଧେ ପ୍ରଥମ ଖୁସି ପ୍ରକାଶଟା ଏଇଠି ହଉଛି। ଆଉ
ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି।
ଯା କହରେ ନାରାୟଣ, ମୋ ଶାରଦା ଭାଇଟା କି ଦୁଃଖ ପାଇନଥିଲା କହିଲୁ ଅତୀତରେ। ଆଉ ପ୍ୟାରି ଅପରେସନରେ ଇଏ ପୁରା ମହାବାତ୍ୟାର ନଡ଼ିଆ ଗଛ ଭଳିଆ ଅବସ୍ଥା ଭୋଗିଥିଲେ। ହେଲେ ଭଗବାନ ତାଙ୍କ ଦୁଃଖ ବେଶୀ ଦିନ ସହିପାଇଲେନି, ତେଣୁ ମନ୍ତ୍ରୀ ମଣ୍ଡଳରେ ଚୌକିଟେ ପାଇଲେ।
ବ୍ୟୁଟିଫୁଲ, ଚମତ୍କାର।
ଆଉ ମନ୍ତ୍ରୀ ହବା ପରେ କୁଆଡ଼େ ଥିଲେ କେଜାଣି, ଦେଖା ଦର୍ଶନ ତ ନଥିଲା। ମଲା, କୋଉ ମନ୍ତ୍ରୀଙ୍କ ଦର୍ଶନ ମିଳୁଛି ଯେ ତମେ ୟାଙ୍କୁ ଦେଖିଥାନ୍ତ? ଲାଗୁଛି ଏଥର ସଚିବ କାମ କରିବେ, ମନ୍ତ୍ରୀମାନେ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚିବେ। ଆଉ ଏଇ ଗୀତ ପୁଣି ଶୁଣ, ଡନ୍ ଗୀତ। ସତରେ କି ଜୋଶ କିରେ! ଯାହା କୁହନ୍ତୁ ଆଜ୍ଞା, ମନ୍ତ୍ରୀ ହବା ପରେ ସାର୍ ଆମର ଏନର୍ଜେଟିକ୍ ହେଇଯାଇଛନ୍ତି। ଆଉ ସତରେ ଶାରଦା ଭାଇଙ୍କ ପାଖରେ ଏତେ ପ୍ରତିଭା ଅଛି ଆମେ ଜାଣିନଥିଲୁ ହୋ। ଖାଲି ଯାହା ତାଙ୍କ ମୁଖିଆ ଗୁଡ଼ାଏ ଦିନ ହବ ଇଏ ପ୍ରତିଭାଟାକୁ ଦେଖିପାରିନଥିଲେ।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଏଇ ଲୋ ଦେଖ ବା, ଛାତି ବାଡ଼େଇକି ପୁଣି ଗୀତ ସହ ନାଚ ନାଚିଲେଣି। ହଁ, ଛାତି କାହିଁକି ନ ବାଡ଼େଇବେ ଯେ କହୁନାହାନ୍ତି? ରାଉରକେଲାରେ ତ ତାଙ୍କୁ ଟକ୍କର ଦେଲା ଭଳିଆ ଆଉ କେହି ଟାଣୁଆ ବିରୋଧୀ ନାହାନ୍ତି। ଆଉ ଯିଏ ଥିଲେ ସିଏ ତ ଆରଥରକ ଲଢ଼ିଲେନି। ତେଣୁ ସାରେ ସେଇ ଲାଗି ବୋଧେ ଛାତିକୁ ପିଟି ପାଟିକି କହୁଛନ୍ତି, ଆସ ଆସ, କିଏ ଲଢ଼ିବ ମୋ ସହିତ ଆସ।
ତୋରେ ବନଫିତା, ତୋରେ ବନଫିତା, ତୋରେ ବନଫିତା, ତୋରେ ବନଫିତା।
ତାଙ୍କ ନାଚ ଦେଖିକି ପ୍ରଶଂସକ ବି ଭାରି ଖୁସି, ସେମାନେ ବି ନାଚିକି ଫଟେଇଲେଣି। ହଁ ରେ ଭାଇ, ନେତା ଯେତେବେଳେ ନାଚୁଛନ୍ତି ଜନତା କାହିଁକି ଛାଡ଼ିବେ କହୁନାହାନ୍ତି? ହଉ ଦେଖିବା ଇଏ ନାଚ ଦେଖିକି ଜନତା ଆଗାମୀ ଇଲେକ୍ସନରେ ତାଙ୍କୁ କେତେ ମାର୍କ ଦଉଛନ୍ତି।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା guarantee.
Hello hello hello, mic check, hello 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 hello, mic check. କ'ଣ କହିଲେ ଆଜ୍ଞା? ମୁଁ କାହିଁକି ଏମିତି କରୁଛି ଭାଇ, ଆପଣ କିଛି ବୁଝୁନାହାନ୍ତି। ଆଉ ଏବେ ଭାରି ଟେନସନରେ ପଡ଼ିଯାଇଛି ମୁଁ। ଏଇ ପୂଜା ଘଡ଼ି ଆଇଲାଣି, ଆମ ଗାଁ ଟୋକାଏ ପୂଜା ମେଲୋଡ଼ି କରିବାକୁ ମନ କରିଛନ୍ତି।
ନାଇଁ ମ।
ମୋତେ କହିଲେ ଗୋଟେ ଭଲ ସିଙ୍ଗର ବୁଝିବାକୁ। କ'ଣ କରିବି ଆଜ୍ଞା, ମୁଁ ତ ପୁରା ଟେନସନ୍ ଲୋକ, କାହାକୁ ଡାକିବି ଜାଣିପାରିଲିନି, ସମସ୍ତଙ୍କର ବୁକିଂ ସରିଯାଇଛି। କ'ଣ କହିଲେ ଆଜ୍ଞା? ଜଣେ ଭଲ ଗାୟିକା ଅଛନ୍ତି? ହଁ କି? ଆଉ ତାହେଲେ ତାଙ୍କର କୋଉ ଗୀତ ବୋଲା ଭିଡ଼ିଓ ଗୋଟେ ଅଛି କି ମୋତେ ପଠଉନାହାନ୍ତି? ଏଇ ଭାଇ, ଭିଡ଼ିଓ ପ୍ଲେ ହେଲାଣି, ଦେଖୁନାହାନ୍ତି।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ।
ଏ ଭାଇ, ଆଲୋ ତମେ କାହାକୁ ଦେଖାଉଛ ଜାଣିପାରୁଛ ଟି? ଇଏ ପା ଆମର ଜଗତସିଂହପୁର ସାଂସଦ ରାଜଶ୍ରୀ ଅପା। କିଲୋ, ସେଠି ଦେଖିଲେ ଶାରଦା ଭାଇ ମେ ହୁଁ ଡନ୍ ଗୀତରେ ନାଚୁଥିଲେ, ଏଠି ରାଜଶ୍ରୀ ଅପା ଗୀତ ଗାଇଲେଣି। ଆଉ ଏଥର ତାହେଲେ ପୂଜାରେ ଏଇମାନେ ହିଁ ଷ୍ଟେଜ ସମ୍ଭାଳିବେ ଆଉ। ବୁଝିଲେ ନାରାୟଣ, ଏଥର କଳାକାରଙ୍କ ଚାକିରି ଗଲା ଆଉ। ଆହା, ସତରେ କି ସୁନ୍ଦର ଗାଉଛନ୍ତି ଅପା ମୋର। ମଲା, ଅନୁଭବୀ ଲୋକ ସିଏ, ଏମଏଲଏ ରହି ରହିକି ସାଂସଦ ହେଲେଣି, ଭଲ ଗାଇବେନି? କି କଥା ତମେ କହୁଛ?
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ।
ମ୍ୟାଡମ ବି ଆମର ବଢିଆ ଗୀତଟେ ଚୁଜ୍ କରିଛନ୍ତି। ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ। ସତରେ କି ସ୍ୱର, କି ଭକ୍ତି! ଆହା, ମ୍ୟାଡମଙ୍କର ଭକ୍ତି ପ୍ରବଳ। କିଲୋ, ଏ କଥାରେ ଆଉ ଡାଉଟ୍ ଅଛି କିଓ? ଭକ୍ତି ଅଛି ବୋଲି ତ ଗୋଟିଏ ପରେ ଗୋଟିଏ ପାହାଚ ସେ ଚଢୁଛନ୍ତି। ହଁ, ଯିଏ ଭକ୍ତି କଲା ସିଏ ଆଶୀର୍ବାଦ ପାଇଲା। କଣ କହିଲେ ଆଜ୍ଞା? କାହାର ଧେତ୍ତେରିକା। କିଲୋ, ସବୁ କଣ ବୁଝେଇକି କହିବୁ ନା କଣ ଏଇ ଟିଭିରେ? ଆପଣ ବୁଝିବେ ନା ଆଉ ଭକ୍ତିଟା କୁଆଡେ।
ଏତେ ତଲ୍ଲୀନ ହେଇକି ଗାଇଲେ, କୋଉ ଦେବତା ଏଥିରେ ଆଶୀର୍ବାଦ ନ କରିବେ କହୁନାହାନ୍ତି? କ'ଣ କହିଲେ ଆଜ୍ଞା? ମ୍ୟାଡ଼ାମ ଆମର ସତରେ କ'ଣ ମେଲୋଡି ପାର୍ଟିରେ ଜଏନ୍ କଲେ କି? ନା ଆମ ବନ୍ଧୁ, ମେଲୋଡି ପାର୍ଟି ନୁହଁ। ମ୍ୟାଡ଼ାମ ଆମର ଏଠି ମମତାରେ ଗୋଟେ ଗୀତ ଗାଇଦେଲେ। ନିଜ ନିର୍ବାଚନ ମଣ୍ଡଳୀରେ ଖୁଦୁରୁକୁଣୀ ଉଷା ହଉଥିଲା ତ ମ୍ୟାଡ଼ାମ ଆମର ସେଇଠି ଗାଇଥିଲେ। ଭାଷଣ ପରେ କେହି ଜଣେ ପଦେ ଗୀତ ଗାଇବାକୁ କହିବାରୁ ମ୍ୟାଡ଼ାମ ଆମର ଗୀତ ଗାଇଦେଲେ, ଗୋଟେ ଖୁସି ଆଉ।
ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ।
କ'ଣ କହିଲେ ଆଜ୍ଞା? ମ୍ୟାଡ଼ାମ କ'ଣ ମୁଣ୍ଡିଆ ମାରିଲେନି କି ଖୁଦୁରୁକୁଣୀ ମାଆକୁ? ଏ ତମେ ଯୋଉ କଥା କହୁଛ, ବୁଝିଲ ନାରାୟଣ ବାବୁ, ସିଏ ପୁଣି ମୁଣ୍ଡିଆ ମାରିବେନି? ଦେଖ ଦେଖ, କେମିତି ତଳେ ଆଣ୍ଠୁ ମାଡ଼ିକି ପୁରା ଓଡ଼ିଆ ଘରର ବୋହୂ ଭଳିଆ ମୁଣ୍ଡିଆ ମାଇଲେଣି। ହଉ, ମ୍ୟାଡ଼ାମଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମା ଖୁଦୁରୁକୁଣୀ, ଏତିକି କାମନା କରିକି ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଦୁଇ ଜଣ ସାଙ୍ଗ କଥା ହେଉଥିଲେ, ପପୁ ଆଉ ଗପୁ। ପପୁ କହିଲା, ଆରେ ଗପୁ, ଆଜି ଟିକେ ପୋଖରୀରେ ଗାଧେଇବା, ମାନେ ପୋଖରୀରେ ଯାଇକି ପହଁରିବା। ଗପୁ କହିଲା, ନା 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 ନା, ମୋ ମା କହିଛି ଯେ ପର୍ଯ୍ୟନ୍ତ ତୁ ଠିକ୍ ସେ ପହଁରା ଜାଣିନୁ ସେ ପର୍ଯ୍ୟନ୍ତ ନଈ କ'ଣ, ପୋଖରୀ କ'ଣ, ଝରଣା କ'ଣ, ଏମିତିକି ସୁଇମିଂ ପୁଲ୍ କ'ଣ, ପାଣି ବାଲ୍ଟିରେ ବି ପାଦ ବୁଡ଼େଇବୁନି। ବାସ୍, ବ୍ରେକ୍ ନେ। ବନ୍ଧୁ, ଶେଷ ଆଡ଼କୁ ମୁଣ୍ଡି ମାରିବା। ଆଲୋ କହୁଥିଲେ ଭାଇ, ଏ ବର୍ଷର ଗଣେଶ ପୂଜାରେ ଆଲୋ ଗଣେଶ ଗଲେ ସିନା ଦୁର୍ଗା ଆସିବେ। ଭାଇ, ଦୁର୍ଗା ଆସନ୍ତୁ କି ନ ଆସନ୍ତୁ, ଏଠି କିନ୍ତୁ ଆୟୋଜକ ଆମର ମାକୁ ଆବାହନ କରିଦେଇଛନ୍ତି। ଆଉ ତାପରେ ତ ଲୀଳା ଷ୍ଟାର୍ଟ। ଆଉ
ଆରେ twinkle twinkle little star, whole night ଖୋଲା ମୋବାଇଲ।
କି କଥା ଭାଇ, ତମେ ପଇସା ଦେଇକି ଏମିତିଆ ମାଙ୍କୁ ଆବାହନ କରିବ, ତାଙ୍କଠୁ କିଛି ପାଦୁକା ଚାହିଁବ, ସେ ଦେବେନି? ତେଣୁ ସେ ଦଉଛନ୍ତି।
କମରିଆ ଲଚକେଇ ଦେଲୁ ତୁ ଲଲିପପ୍ ଲାଗିଲୁ।
ନାଇଁ ନାଇଁ ନାଇଁ, ଆପଣମାନେ ୟାକୁ ଅନ୍ୟଥା ଭାବନ୍ତୁନି ମ। ଆମେ ପା କହିଛୁ ପୂଜା ପର୍ବରେ ଏଥର ଦୀପ, ଘିଅ, କଳସ ପଛେ ନହେଲେ ଆଡ଼ଜଷ୍ଟ ହେଇଯିବ, କିନ୍ତୁ ଇଏ ଲୀଳା ନହେଲେ ପୂଜା ସମ୍ପନ୍ନ ହେଇପାରିବ ନାହିଁ।
ତତେ ପ୍ୟାର କରିବି కొంచెం కొంచెం, ଓ my ଜାନମ, ଓ my ଜାନମ।
ଆମେ ପା କହିଛୁ ଆଧାର ସହ ପ୍ୟାନ୍ ଲିଙ୍କ କମ୍ପଲସରି ହେଲା ଭଳିଆ ଏଥର ପୂଜା ପର୍ବରେ ଏମନ୍ତ ନାଚ ସବୁ କମ୍ପଲସରି।
ତତେ ପ୍ୟାର କରିବି కొంచెం కొంచెం, ଓ my ଜାନମ, ଓ my ଜାନମ।
କ'ଣ କହିଲେ? ଠାକୁର? ଭାଇ, କୋଉ ଠାକୁର ତମର ଦରକାର ତମେ ଖାଲି କୁହ, ସବୁ ଠାକୁର ଅଛନ୍ତି। ଓ ହେଇ ଗଣେଶ ସେଠି, ସାଇ ବାବା ଏଠି, ହେଇ ତଳକୁ ଅନାନ୍ତୁ, ତାରିଣୀ ବି ଅଛନ୍ତି ପୋଷ୍ଟରରେ। ଖାଲି ଯାହା ଦୁଃଖ, ପୋଷ୍ଟରଟା ଆୟୋଜକମାନେ ଆମର ଏମିତି ଜାଗାରେ ଲଗେଇଛନ୍ତି, ଦେଖିକି ଲାଗୁଛି ଯେମିତି ମାଙ୍କ ମୁଣ୍ଡ ଉପରେ ଏମାନେ ଉତ୍ପାତ ହଉଛନ୍ତି। ଅବଶ୍ୟ ଭଉଣୀମାନଙ୍କର ବି ଦୋଷ କ'ଣ ଯେ, ତାଙ୍କୁ ତମେ ମଞ୍ଚ ଦେଲ, ସେ ତାଙ୍କର ନାଚିଲେ।
ଆରେ ଓ ଜାନା କଲୁ ଦିୱାନା, ମନଟା ହେଲା।
ଆମେ ତ ଭାବୁଛୁ ସେ ଆୟୋଜକଙ୍କର ଭକ୍ତି କେତେ, ଯିଏ ଏଠି ଗଣେଶଙ୍କୁ ତଳୁଆ ରଖିଦେଇକି ମଡର୍ଣ୍ଣ ନାଚକୁ ଉପରେ ରଖିଛନ୍ତି। ଇଲୋ ହେ ଅନାବା, ଇଏ ପୁଣି କଟକ ଦୋଳ ମଣ୍ଡପ ଗଣେଶ ପୂଜା କମିଟି ଲେଖା ହେଇଛି, ଉପରେ ପୁଣି ଲେଖା ହେଇଛି ସୁଇଟ୍ ଡ୍ୟାନ୍ସ। ହଁ, ଏଇନେ ସବୁ ତ ସୁଇଟ୍, ଆଉ ବାକି ସବୁ କୁଇଟ୍।
କମରିଆ ଲଚକେଇ ଦେଲୁ ତୁ ଲଲିପପ୍ ଲାଗିଲୁ।
ଭାଇ, ସେଠି ତ ଯାହା ଦେଖିଲେ, ଏଠି ଆଜ୍ଞା ଭକ୍ତି ଟିକେ ଅଲଗା ଲେବୁଲ। ନା ନା ନା, ଇଏ ଲେବୁଲ ପିଚ୍କୁ ଛୁଇଁବା ଏତେ ସହଜ ନୁହଁ। କେବଳ ଷ୍ଟାମ୍ପ ମାର୍କା ପରମ ଭକ୍ତ କିଛି ଏ ଲେବୁଲରେ ପହଞ୍ଚି ପାରିଛନ୍ତି। ତେଣୁ ମୁଣ୍ଡିଆ ଗୋଟେ ଗୋଟେ ପକାନ୍ତୁ ତାଙ୍କୁ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ।
ନାଇଁ ଭାଇ, ୟାଙ୍କୁ ଦେଖିଲେ ଆମେ କ'ଣ, ଗଣେଶ ମହାପ୍ରଭୁ ବି ମୁଣ୍ଡିଆଟା ମାରିବେ, ପାଖରୁ ନୁହଁ ବା ଦୂରରୁ। ଏମନ୍ତ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ରାଣରେ ଭାଇ, କ'ଣ ହଉଛନ୍ତି ଏ ଦଳକ କହନି।
ମାଉସୀ ମାଉସୀ ଦେଖ ତ ପୁଅ ବିଗିଡ଼ି ଗଲା, ମାଉସୀ ଲୋ।
ମାନେ ସତେ ଯେମିତି ଗଣେଶ ବିସର୍ଜନ ହଉନାହାନ୍ତି ତ ଚନ୍ଦ୍ରାୟଣର ସଫଳ ପରୀକ୍ଷଣ ଏଇମାନେ ହିଁ କରିଦେଇଛନ୍ତି। ଭାଇ, କଥାରେ ବା ଅଛି, ଫମ୍ପା ମାଠିଆର ଶବଦ ବେଶୀ, ଆଉ ଏମାନେ ହଉଛନ୍ତି ସେଇଥିରୁ ଗୋଟେ ଗୋଟେ ପିସ୍। ଆଉ ଆପଣମାନେ ଖାଲି ତାଙ୍କ ନାଚକୁ ଟିକେ ଦେଖନ୍ତୁ। ହେଇ, କିଏ ନାଳରେ ପଶିଗଲାଣି, କିଏ ପାଣିରେ ଗଡ଼ିଲାଣି। ଇଲୋ ଅଣ୍ଡାମ, ୟାଙ୍କୁ ଇଏ ନାଚୁଛନ୍ତି ନା ଆଉ କିଛି କରୁଛନ୍ତି ବା? ନାଇଁ ନାଇଁ ଭାଇ, ଏଇଟା ନାଚର କୋଉ ଷ୍ଟେପ୍ ଜାଣିଛ?
ଧୋ ଧୋ ଧୋ, ସାବୁନ ଲଗେଇ ଧୋ।
ନା ମ, ଲାଗୁଛି ଭାଇ ବୋଧେ ନାଚରେ ନାଚରେ ପୋଖରୀ ପାଣି ଯିବା ଷ୍ଟେପ୍ ବତଉଛନ୍ତି ଆଉ।
ମହାନଦୀରେ ପ୍ରବଳ ପାଣି, ଟେନସନ କିଅଲୋ? ଧୋ ଧୋ ଧୋ, ସାବୁନ ଲଗେଇ ଧୋ।
ହଁ ମୋ।
ଭାଇ, ସିଏ ତ ଯାହା ଯେମିତି କରୁଛନ୍ତି, ଇଏ ଦୁଇଟା ତ ନାଳ ଭିତରୁ ବାହାରୁ ନାହାନ୍ତି। ସତେ ଯେମିତି ନାଳ ନୁହଁ, ଏଇଟା ୱାଟର ପାର୍କ। ହେଇ ମ, ତାଙ୍କୁ ଦେଖିକି ଛୁଆ ବି କ'ଣ ହଉଛନ୍ତି ଟିକେ ଦେଖ। ମଲା, କି କଥା କହୁଛ? ବଡ଼ ଭାଇ ଯାହା କରିବେ, ସାନ ଭାଇମାନେ ତାକୁ ଦେଖିକି ତ ଶିଖିବେ ନା। ବନ୍ଧୁ, ସତ କହିଲେ ଏଇଥିପାଇଁ କ'ଣ ଆମେ ଗଣେଶ ପୂଜା କରୁଛେ? ବନ୍ଧୁ, ସହଜେ ତ ଏଠି ଡିଜେ ଯୋଗୁଁ କେତେ ଲୋକଙ୍କର ଜୀବନ ଗଲାଣି, ହେଲେ ଏମାନେ ତଥାପି ଡିଜେ ଛାଡ଼ି ପାଇଲେନି। କି କଥା, ସେଇଟା ନ ବାଜିଲେ ଆମ ଉତୁପାତର ଫିଲିଙ୍ଗସ୍ ଆସିବ କେମିତି କହୁନାହାନ୍ତି?
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ।
ବନ୍ଧୁ, ବଡ଼ ଆଉ ବୁଦ୍ଧି ଥିବା ଲୋକମାନଙ୍କର କାରନାମା ତ ଆପଣମାନେ ଦେଖିଲେ। ଏବେ ଟିକେ କୁନି କୁନି ମନର ପୂଜାକୁ ଦେଖନ୍ତୁ, ସେମାନଙ୍କ ଗଣେଶ ବିସର୍ଜନକୁ ଟିକେ ଦେଖନ୍ତୁ। ବନ୍ଧୁ, ଏଠି ବି ଭକ୍ତି ଅଛି, ହେଲେ ଏ ଭକ୍ତି ଯେମିତି ଆମ ଦେଖେଇବା ଭକ୍ତି ଆଉ ମୌଜ ମସ୍ତିଠୁ ଖୁବ୍ ଉର୍ଦ୍ଧ୍ୱରେ। ଏଠି ନା କୌଣସି ଜୋର ଆବାଜ କଲା ଭଳିଆ ବାଦ୍ୟ ଅଛି, ନା ହୋ ହାଲାକୁ ଉତୁପାତିଆ ସଂସ୍କୃତି ବିରୋଧୀ ନାଚ। ଏଠି କୁନି ପୁଅର କୁନି ସାଇକେଲରେ ଗଣେଶ ମହାପ୍ରଭୁ ଯାଉଛନ୍ତି ବିସର୍ଜନ ପାଇଁ, ଆଉ ପାଖରେ ତାଙ୍କର କୁନି କୁନି ଭକ୍ତ। ଏ ଭକ୍ତଙ୍କ ପାଖରେ କୌଣସି ଦାମୀ ଡିଜେ ବାଜା କି ବଡ଼ ବଡ଼ ଲାଇଟ୍ ଲଗା ବ୍ୟାଣ୍ଡ ପାର୍ଟି ନାହିଁ, ବରଂ ଅଛି ତ ଘଣ୍ଟ ବଦଳରେ ଥାଳି, ବାଜା ବଦଳରେ ଡବା, ନହେଲେ ତେଲ ଜାର୍। କିନ୍ତୁ ବନ୍ଧୁ, ଖୁସିର ମାହୋଲ ଏଠି ବି ଅଛି, କାରଣ ଏମାନେ ବୁଝିଛନ୍ତି ଆଉ ବୁଝେଇ ଦେଉଛନ୍ତି ଯେମିତି ଖୁସି ଛୋଟ ଛୋଟ ସରଳ ଜିନିଷରେ ହିଁ ଥାଏ। ବନ୍ଧୁ, ଏ ଦୃଶ୍ୟ ଦେଖିକି ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ଇଏ କେଉଁ ଧନୀ ଘର ବଡ଼ ବଡ଼ ମମି ଡାଡ଼ି ଘର ଛୁଆ ନୁହନ୍ତି, କେଉଁ ବଳି ମୁଣ୍ଡିଆ ବାପା ମାଆଙ୍କର ଛୁଆ। ହେଲେ ବନ୍ଧୁ, ଭଗବାନଙ୍କ ପାଖରେ ତ ସବୁ ଛୁଆ ସମାନ ନା, ଆଉ ଛୁଆଙ୍କ ପାଇଁ ତ ଭଗବାନ ସବୁଠି ଥାଆନ୍ତି। ଆଜିକାଲିକା ବାଜା ରୋଷଣୀ ଲାଇଟ୍ ଡିଜେ ଲଗା ଭସାଣି ଯାତ୍ରାଠୁ ଏମାନଙ୍କ ଗଣେଶ ଭସାଣି ବି କେଉଁ ଗୁଣରେ କମ୍ ନୁହଁ। ହେଇପାରେ ସେ ଚାକଚକ୍ୟ ଏଠି ନାହିଁ, କିନ୍ତୁ ଏ ଛୁଆଙ୍କ ନିରୀହ ନିଷ୍କପଟ ହସ ଖୁସି ଯେମିତି ସେ ଚାକଚକ୍ୟଠୁ ଖୁବ୍ ମୂଲ୍ୟବାନ। ବନ୍ଧୁ, ଥରେ ଦେଖିଲେ ଏ କୁନି କୁନି ଛୁଆଙ୍କ ଖୁସିକୁ, ସେମାନଙ୍କ ହାବଭାବକୁ, ସେମାନଙ୍କ ଏକତାକୁ। ବନ୍ଧୁ, ଏଇଟା ତ ହିଁ ଆମ ପୂଜା ପରମ୍ପରାର ଆଧାର। ଖୁସି ହେବା, ନିଜ ଭିତରେ ଭାଇଚାରା ଓ ଏକତା ବଢ଼େଇବା, ନିଜ ସଂସ୍କୃତିକୁ ସାଇତି ରଖିବା। ବନ୍ଧୁ, ଏସବୁ ପୂଜା ଭିଜୁଆଲ ଭିତରୁ କେଉଁଟି ଆପଣଙ୍କ ମନକୁ ଛୁଇଁଲା, ଚିଠି ଲେଖିକି ଜଣେଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।